ପବିତ୍ର ରାମ ନବମୀରେ ରାମମୟ ହେଲା ଭୁବନେଶ୍ୱର_ସଂକୀର୍ତ୍ତନ ଭଜନରେ ଝୁମିଲା ରାଜଧାନୀ। ଆଜି ପବିତ୍ର ରାମ ନବମୀ ଉତ୍ସବ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଆଜିର ଦିନରେ ପାପର କ୍ଷୟ ପାଇଁ ଧରାପୃଷ୍ଠକୁ ଓହ୍ଲାଇଥିଲେ ଶ୍ରୀରାମ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଥିଲେ ଧର୍ମର ପ୍ରତୀକ। ବିଶ୍ୱରେ ଧର୍ମ ଓ ଏକତା ସ୍ଥାପନ କରିଥିଲେ ଶ୍ରୀରାମଚନ୍ଦ୍ର। ହିନ୍ଦୁଙ୍କ ପାଇଁ ଏହି ପର୍ବର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀରାମଙ୍କ ଜନ୍ମଦିନ ପାଳନ ନେଇ ସାରା ଦେଶ ଉତ୍ସବମୁଖର ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶ୍ରୀରାମଙ୍କର ଜନ୍ମଦିନ ପାଇଁ ଶ୍ରୀରାମ ମନ୍ଦିରରେ ରାମ ମନ୍ଦିରରେ ମଧ୍ୟ ବେଶ ଜାକଜମକରେ ପାଳନ କରାଯାଇଥିଲା। ମନ୍ଦିରମାନଙ୍କରେ ରୀତିନୀତିରେ ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା। ବିଶେଷ କରି ଭୁବନେଶ୍ୱରରେ ଧର୍ମାନୁଷ୍ଠାନ ମହାଆଡ଼ମ୍ବର ସହକାରେ ସବୁଠି ରାମଙ୍କର ପୂଜା କରାଯାଇଥିଲା। ତେବେ ଦୀର୍ଘ 2 ବର୍ଷ ହେଲା ଏ ରାମନବମୀ ଉତ୍ସବ କରୋନା ପାଇଁ ଫିକା ପଡ଼ିଥିଲା ବେଳେ ଚଳିତ ବର୍ଷ ବେଶ ଧୁମଧାମ ଏବଂ ମହାଆଡ଼ମ୍ବର ସହକାରେ ରାମନବମୀ ଉତ୍ସବ ପାଳନ କରାଯାଇଥିଲା। ଆଜି ପବିତ୍ର ଶ୍ରୀରାମ ନବମୀ। ଚୈତ୍ର ମାସ ଶୁକ୍ଳ ନବମୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମ ନେଇଥିଲେ। ଏହି ଦିନକୁ ସାରା ଦେଶରେ ରାମନବମୀ ଭାବରେ ପାଳନ କରାଯାଇଥାଏ। ଆଜି ରାମ ନାମରେ ଗୁଞ୍ଜରିତ ହେଉଛି ରାଜ୍ୟର ବିଭିନ୍ନ ରାମ ମନ୍ଦିର। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ନାହିଁ ନଥିବା ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁମାନେ। ରାମନବମୀ ପାଇଁ ସଜେଇ ହୋଇଛି ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିର ସହ ଅନ୍ୟାନ୍ୟ ସମସ୍ତ ମନ୍ଦିର। ସେହିଭଳି ପୁରୀ ଶ୍ରୀମନ୍ଦିରରେ ପାଳନ କରାଯାଇଥିଲା ସ୍ୱତନ୍ତ୍ର ରାମ ଜନ୍ମନୀତି। ମଧ୍ୟାହ୍ନ ଧୂପ ପ୍ରବେଶ ପରେ ପରେ ଏହି ନୀତି ପାଳନ କରାଯାଇଥିଲା। ଶ୍ରୀମନ୍ଦିର ଦ୍ୱାର ବନ୍ଦ କରି ଜନ୍ମନୀତି ସମ୍ପାଦନ କରାଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇଥିଲା। ଏବଂ ରାମ ଜନ୍ମନୀତି ପାଇଁ 3 ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। Bureau report, News SN Odia.
Ajay ନା ଆମର କରିଦବ ତିନିଟା ଏଟା ହଳଦିଆ ଦଉନା।